ମହାନତା ଦେଖାଇଲେ ବସ୍ତା ବି.ଡ଼ି.ଓ। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିକୁ ମହାନତା ଦେଖାଇଲେ ବସ୍ତା ବି.ଡ଼ି.ଓ ଜ୍ଞାନରଞ୍ଜନ ସାହୁ। ସୂଚନା ଅନୁଯାୟୀ, ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ବଳଦା ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କର ଦୁର୍ଘଟଣା ହୋଇଥିଲା। ସେହି ସମୟରେ ବସ୍ତା ବି.ଡ଼ି.ଓ ଜ୍ଞାନରଞ୍ଜନ ସାହୁ ସରକାରୀ ଗାଡ଼ିରେ ଫେରୁଥିଲେ। ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ବ୍ୟକ୍ତିଙ୍କୁ ଦେଖି ତୁରନ୍ତ ବି.ଡ଼ି.ଓ ଗୁରୁତର ଅବସ୍ଥାରେ ତାଙ୍କ ସରକାରୀ ଗାଡ଼ିରେ ଆଣି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ତେବେ ବସ୍ତା ବି.ଡ଼ି.ଓଙ୍କ ଏଭଳି ମହାନତାକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ସାରି ଆସି ଯେତେବେଳେ ଫେରୁଥିଲି ଅଫିସକୁ, ତ NH ଉପରେ ଦେଖିଲି ଜଣେ ବାଇକ୍ ଚାଳକ ସେଠି ପଡ଼ି ରହିଛନ୍ତି। ତାପରେ ଗାଡ଼ିରୁ ଓହ୍ଲେଇ କରି ଦେଖିଲି ତ ତାଙ୍କର ମୁଣ୍ଡ ଫାଟି ପାଟିରୁ ବି ବ୍ଲଡ଼ ବାହାରୁଥିଲା। ତ ତାଙ୍କୁ କିଛି ପିଲା ଦୁଇ ଜଣଙ୍କ ସାହାଯ୍ୟରେ ମୁଁ ଆଣିକି ହସ୍ପିଟାଲରେ ଛାଡ଼ିଲି ତାଙ୍କୁ। ବର୍ତ୍ତମାନ ସେ ଟିକେ ସୁସ୍ଥ ଅଛନ୍ତି। ମୁଁ ଆସିବା ସମୟରେ ହିଁ ମେଡ଼ିକାଲ ଇନଚାର୍ଜକୁ ଫୋନ୍ କରିଥିଲି କି ରେଡ଼ି ରଖନ୍ତୁ କାଜୁଆଲିଟି କାଉଣ୍ଟରଟିକୁ। ଜଣେ ଡକ୍ଟର ବି ଥିଲେ। ତୁରନ୍ତ ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଆଡ଼ମିଟ୍ କରେଇଲୁ। ସେ ଟିକେ ସୁସ୍ଥ ଅଛନ୍ତି ବୋଲି ଡକ୍ଟର ବର୍ତ୍ତମାନ କହିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।